ଯାହା କହୁଛି ସେଇଟା କ'ଣ ସତ? ମୋ ବ୍ୟବହାରରେ ହର୍ଟ ହେଇକି ଆୟୁଷ୍ମାନ ମୋତେ ଇଗ୍ନୋର କରୁଛନ୍ତି? ଯଦି କଲେ ତ କଲେ, ସେଥିରେ ମୁଁ ଏତେ ରିଆକ୍ଟ କାହିଁ କରୁଛି? ମୋତେ ଏତେ ଖରାପ କାହିଁ ଲାଗୁଛି? ମୁଁ ତାଙ୍କୁ ମୋ ଆଡ଼ୁ ପଚାରିବାଟା ଠିକ୍ ହବ?
କଥା ହୁଅ ରାଧା, ସେ ତମର ମୋହନ। କଥା ହୁଅ, କଥା ହୁଅ।
ଇଏ କ'ଣ? ସେ ଏମିତି କାହିଁକି କହିଲା? ତାଙ୍କୁ ମୁଁ ସ୍ୱପ୍ନରେ ଦେଖୁଥିଲି, ମୋ ଭାବନାରେ, ମୋ କଳ୍ପନାରେ। ଆଜି ହଠାତ୍ ସିଏ। ହଁ ମା, କୁହ।
ତୁ ଠିକ୍ ଅଛୁ ତ?
ହଁ ମା, ମୁଁ ଠିକ୍ ଅଛି।
ଘରେ ସବୁ ଠିକ୍ ଅଛି ତ?
ହଁ, ଘରେ ସବୁ ଠିକ୍ ଅଛନ୍ତି।
ଯାହା ହଉ, ସବୁ କାମ ସରିଲା। ଓହୋ, ଶୋଇବା ଭାରି ବାଧା ଲାଗିଲାଣି। କାଲି ସକାଳେ ବହୁତ କାମ ଅଛି। ଓହ, ଏତେ ରାତିରେ କିଏ? ହ୍ୟାଲୋ।
ଦେବ କହୁଛି।
ମା, କୁହ ମା, କୁହ।
ମାଙ୍କୁ କୁହ ଯାଇକି ଆରାଧ୍ୟାକୁ ଦେଖିବେ।
ମା ଯାଇକି ଦେଖିବେ? କାହିଁକି, କ'ଣ ହେଇଛି କି?
ମତେ ଲାଗୁଛି ତାର କିଛି ଅସୁବିଧା ହେଇଛି।
ଦିଦିଙ୍କର କ'ଣ ଅସୁବିଧା ହବ ମ? ସିଏ ତ କି ଖୁସିରେ କି ସୁନ୍ଦର ଭାବରେ ଖିଆପିଆ କଲେ। କୁହୁ ଦିଦି ପରା ଏବେ ଗଲେ, ଦି ଜଣ ଯାକ ହସ ଖୁସିରେ ଥିଲେ।
ତାହେଲେ ସେ ମୋ ସହିତ ଠିକ୍ସେ କଥା ହେଲେନି କାହିଁକି? ଫୋନ୍ କାହିଁକି କାଟିଦେଲା?
ତାହେଲେ ସେ ହାଲିଆ ହେଇକି ଶୋଇପଡ଼ିଥିବେ। ତଥାପି ତମେ ବ୍ୟସ୍ତ ହୁଅନି ମା, ମୁଁ ମାଙ୍କୁ କହୁଛି, ସେ ଯାଇ ଦେଖିବେ। ମା, ମା।
କ'ଣ ହେଲା?
ଏ ମା, ସାନ ମା ଏବେ ଫୋନ୍ କରିଥିଲେ, କହିଲେ ମାକୁ କହ ଆରାଧ୍ୟା ଦିଦିଙ୍କୁ ଦେଖିବେ, ସେ କାହିଁକି ମାଙ୍କ ସାଙ୍ଗରେ ଠିକ୍ ସେ କଥା ନ ହେଇ ଫୋନ୍ଟାକୁ କାଟିଦେଲେ।
ଆରେ, ଆରାଧ୍ୟା ପାଇଁ ଟିକେ ଆଗରୁ କୋଉ ସାଙ୍ଗରେ ହାଉ ହାଉ ହଉଥିଲା, ତାର ପୁଣି କ'ଣ ହେଲା? ହଉ ହଉ, ର ର ର, ମୁଁ ଦେଖୁଛି, ହେଲା, ର। ଆରାଧ୍ୟା, ଆଲୋ, କ'ଣ ହେଲା? ଦେବା ତତେ ଫୋନ୍ କରିଥିଲା ଟି? ତୁ ଠିକ୍ ସେ କଥା ନ ହେଇ ଫୋନ୍ଟାକୁ କାଟିଦେଲୁ କାହିଁକି?
ଆଈଙ୍କୁ ସତ କହିଲେ ସେ ବ୍ୟସ୍ତ ହେଇଯିବେ, ମାଆଙ୍କୁ କହିବେ, କିଏ ଜାଣେ ମୋ ପାଇଁ ବୋଲି ମା ବ୍ୟସ୍ତ ହୋଇ ଚାଲି ଆସିବେ। ନାଇଁ, ତାଙ୍କୁ ସତ କଥାଟା କହିହେବନି।
ଆରାଧ୍ୟା, ତୁ କିଛି କହୁନୁ କାହିଁକି?
ଆଈ, ବହୁତ ହାଲିଆ ଲାଗୁଛି। ପ୍ଲିଜ୍, ତମେ ଯେଉଁ ଗୀତ ମାଆଙ୍କୁ ପିଲାବେଳେ ଶୁଣେଇକି ଶୁଆଇ ଦେଉଥିଲ, ଆଉ ମୋତେ ବି ପିଲାବେଳେ ଶୁଣେଇକି ଶୁଆଅ, ଆଜି ସେ ଗୀତ ଗାଇକି ତମ କୋଳରେ ମୋତେ ଟିକେ ଶୁଆଇ ଦିଅ ନା।
ହଉ,